ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 297 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 298ତମ ଦିବସ, ଏକାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ, ନାରଦ ବାସୁଦେବ ସମ୍ବାଦ। ଶୁକ ଉବାଚ। ଶୁଣ ପରୀକ୍ଷ ମନ ସ୍ଥିରେ, ଅଭୂତ ଦ୍ୱାରକା ନଗରେ, ଗୋବିନ୍ଦ ଭୁଜ ଦଣ୍ଡ ବଳେ, ଯାଦବେ ଥାନ୍ତି ସୁଖ ବୋଳେ। ଯହିଁ ନାରଦ ଥାନ୍ତି ନୀତି, କୃଷ୍ଣ ଭକତି ହୃଦୟ ଚିନ୍ତି। ମର୍ତ୍ତେ ମନୁଷ୍ୟ ଦେହ ଧରି, କେ କୃଷ୍ଣ ଭାବ ପରିହରି। ବାସବ ଆଦି ଦେବଗଣ, ଯାକୁ ସେବନ୍ତି ଅନୁକ୍ଷଣ। ଭବ ବିରଞ୍ଜି ଯାର ପାଦେ, ସେବନ୍ତି ନିତ୍ୟ ପ୍ରମାଦେ। ନାରଦ ମୁନି ଏକ ଦିନେ ଗଲେ ବସୁଦେବ ଭୁବନେ। ନାରଦ ଆଗମନ ଭାବ ଦେଖି ମିଳିଲେ ବସୁଦେବ। ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ। ଚରଣେ କରି ନମସ୍କାର ଭାବେ ବୋଇଲେ ଯଦୁବୀର। ବସୁଦେବ ଉବାଚ, ଧନ୍ୟ ଜୀବନ ଆଜ ମୋର, ଦେଖିଲି ଚରଣ ତୁମ୍ଭର। ତୁମ୍ଭେ ଯେ ଲୋକ ପରିତ୍ରାଣେ, ବ୍ରହ୍ମାଣ୍ଡେ ବୁଲ ଅନୁକ୍ଷଣେ। ପିତାମା ତାଙ୍କ ଆଗମନ, ପୁତ୍ରଙ୍କୁ କଲ୍ୟାଣ ଯେ ସନ। ବିଷ୍ଣୁ ଭକତ ଜନ ଦେଖି, ନିର୍ମଳ ହୋଏ ଚର୍ମ ଆଖି। ଜନ୍ତୁଙ୍କୁ ଦେବଙ୍କ ଚରିତ, ସାଧଇ ଦୁଃଖ ସୁଖ ଅର୍ଥ। ତୁମ୍ଭର ପ୍ରାୟ ସାଧୁ ଯେତେ, କେବଳ ପ୍ରାଣୀ ସୁଖ ଅର୍ଥେ। ସାଧବେ ବିଷ୍ଣୁ ଭାବେ ଥାନ୍ତି, ଏଣୁ ପ୍ରାଣୀଙ୍କ ହିତ ଚିନ୍ତି। ଦେବଙ୍କ ଚରିତ ପ୍ରମାଦ, କହଇ ହରସ ବିଷାଦ। ମନୁଷ୍ୟ ସୁଖ ଭୋଗ ଚିନ୍ତି, କେ ଅବା ଦେବଙ୍କୁ ପୂଜନ୍ତି। ଦେବେ ତାହାଙ୍କ ଉପକାରେ, ଭଜନ୍ତି ଭକ୍ତି ଅନୁସାରେ। ସ୍ୱଭାବେ ଦେବେ ଛାୟାବତ, ବସନ୍ତି କର୍ମର ଆୟତ। ତେଣୁ ସେ କର୍ମ ଅନୁସାରେ ପ୍ରାଣୀଙ୍କି ତୋଷୁଥାନ୍ତି ବରେ। ସେ କର୍ମ ଫଳ ଅନୁମତେ ପ୍ରାଣୀ ଭୁଜନ୍ତି ଏ ଜଗତେ। ବିଷ୍ଣୁ ଭକତ ପ୍ରାଣୀଙ୍କର ଜଗତେ ନାହିଁ ଆତ୍ମା ପର। ଦୟା କରନ୍ତି ସର୍ବଲୋକେ, ଦୀନ ହରନ୍ତି ଦୁଃଖ ସୁଖେ। ଆଜ ମୁଁ ଦେଖି ତୁମ୍ଭ ପଦ, ଲଭିଲି ସକଳ ସମ୍ପଦ। ତଥାପି ବୈଷ୍ଣବର ଧର୍ମ, ବିଷ୍ଣୁ ପ୍ରସନ୍ନେ ଯେତେ କର୍ମ। ତାହା ଶୁଣିତେ ମୋର ଇଚ୍ଛା, ପୁଛଇ କହ ଧର୍ମ ଦୀକ୍ଷା। ଯେ ଧର୍ମ କଥନ ଶ୍ରବଣ, ସକଳ ଭୟ ନିବାରଣ। ପୂର୍ବେ ମୁଁ ତପ ଯୋଗ ବଳେ, ସେବିଲି ବିଷ୍ଣୁ ପାଦ ମୂଳେ। ବିଷ୍ଣୁ ଯାଚିଲେ ମୋତେ ବର, ମୋର ଦୃଷ୍ଟ ବଳିଆର। ମୋକ୍ଷ ନ ମାଗି ପୁତ୍ର କାମେ, ପଡ଼ିଲି ମାୟା ମୋହ ଭ୍ରମେ। ଏବେ ଉପାୟ ତୁମ୍ଭେ କର, ଯେମନ୍ତେ ତୁଟେ ଭ୍ରମ ମୋର। ବସୁଦେବର ବାକ୍ୟ ଶୁଣି, ମନ ଆନନ୍ଦେ ବ୍ରହ୍ମମୁନି। ନାରଦ ଉବାଚ, ବୋଲନ୍ତି ଶୁଣ ଯଦୁବୀର, ଧନ୍ୟ ବଚନ ଏ ତୋହର। ତୋ ଚିତ୍ତ ଭାଗବତ ଧର୍ମେ, କଳ୍ପିଲା ପୂର୍ବ ପୁଣ୍ୟ କର୍ମେ। ଶୁଣ ସେ ଧର୍ମର ମହିମା, କେ କହି ପାରେ ଗୁଣ ସୀମା। ଯେବେ ଶ୍ରବଣେ ଏହା ଶୁଣି, ମନ ବଚନେ ପରିମାଣି।
ଯଦ୍ୟପି ଦେବ ବିଶ୍ୱଦ୍ରୋହୀ ଅନ୍ୟ ପତିତ ଯେବେ ହୋଇ, ସେ ଧର୍ମେ ଯେବେ ମନ ପଶେ ସର୍ବକଳୁଷ ବେଗେ ନାଶେ। ଧନ୍ୟ ଯାଦବ ତୋ ଜୀବନ କୃଷ୍ଣରେ ନିବେଶିଲୁ ମନ। କୃଷ୍ଣର ଶ୍ରବଣ କୀର୍ତ୍ତନ ଅଶେଷ ଦୁରିତ ଦହନ। କହିବା ଶୁଣ ସାବଧାନେ ଯେ ଇତିହାସ ପୁରାତନେ। ପୂର୍ବେ ଯେ ବିଦେହ ମଣ୍ଡଳେ ନିମି ରାଜାର ଯଜ୍ଞ କାଳେ ଦିବ୍ୟ ପୁରୁଷ ନବ ଋଷି ମିଳିଲେ ଯଜ୍ଞଶାଳେ ଆସି। ସେ ନବ ଋଷି ମହାଜନ ଶୁଣ ହେ ତାହାଙ୍କ ବିଧାନ। ବ୍ରହ୍ମାର ଶରୀରୁ ସମ୍ଭବ ଯେ ମନୁ ନାମ ସ୍ୱୟମ୍ଭୁବ। ତାର ତନୟ ପ୍ରିୟବ୍ରତ ସୁଗୁଣୁ ସାଧୁ ଶୁଚିବନ୍ତ। ପ୍ରିୟବ୍ରତର ସୁତ ଯେହି ଅଗ୍ନିଧ୍ର ବୋଲି ନାମ ହୋଇ। ଅଗ୍ନିଧ୍ର ସୁତ ନାଭି ନାମ ସୁନ୍ଦର ସର୍ବଗୁଣ ଧାମ। ଋଷଭ ତାହାର କୁମର ସେ ବିଷ୍ଣୁ ଅଂଶେ ଅବତାର। ତାର ମହିମା ଗୁଣ ଯେତେ ଅନ୍ତକେ କରୁ ତ୍ରିଜଗତେ। ଅଶେଷ ମହିମା ଯାହାର ଭରତ ତାହାର କୁମର। ଶତେକ ପୁତ୍ରେ ଶ୍ରେଷ୍ଠ ସେହି ଅପରେ 59 ଭାଇ। ସକଳେ ବେଦ ବିଦ୍ୟାସାର ପବିତ୍ରମୟ କାଳେ ବର। ଭରତ ଥାଇ ପୁଣ୍ୟକର୍ମେ ଭାରତ ଭୂମି ଯାର ନାମେ। ଭୁବନେ ରାଜଭୋଗ ଭୁଞ୍ଜି ବନେ ପଶିଲା ରାଜ୍ୟ ତେଜି। ତପେ ତୋ ଶିଲା ଭାବଗ୍ରାହୀ ଜାତିସ୍ମ ରସେ ଜନ୍ମୁ ହୋଇ। ଏମନ୍ତେ ତିନି ଜନ୍ମନ୍ତେ ପଶିଲା ବିଷ୍ଣୁ ପାଦଗତେ। ଅଶେଷ ଦୁଃଖ ନାଶ ଗଲା ଜନ୍ମ ମରଣୁ ନିସ୍ତରିଲା। ଆର ଯେ 59 ହୋଇ ତାଙ୍କ ମହିମା ଶୁଣ ତୁହି। ତାହାଙ୍କ ମଧ୍ୟେ ନବସୂତ ସାଧୁ ସୁଗୁଣ ବଳବନ୍ତ। ହୋଇଲେ ନବଦ୍ୱୀପେ ରାଜା ସୁଖେ ପାଳିଲେ ଜନ ପ୍ରଜା। ଏକ ଧିକେ ଅଶିସୁତେ ବେଦ ଭ୍ୟାସି ଦୃଢ଼ ଚିତେ। ତପେ ଆରାଧି ନାରାୟଣ ଜଗତେ ହୋଇଲେ ବ୍ରାହ୍ମଣ। ଶେଷ ଯେ ନବସୂତ ଥିଲେ ନିର୍ଗୁଣ ଯୋଗ ଅଭ୍ୟାସିଲେ। ସେ ଆତ୍ମା ଜ୍ଞାନୀ ସାଧୁ ଧୀର ଜଟା ବିଭୂତି ଦିଗମ୍ବର। ମିତ୍ର ଐରି ପକ୍ଷ ସମ ଶୁଣ ହେ ତାହାଙ୍କର ନାମ। ସେ କବି ହରି ଅନ୍ତରୀକ୍ଷ ଏ ତିନି ଜ୍ଞାନେ ଧ୍ୟାନେ ଦକ୍ଷ। ପ୍ରବୁଦ ଯେ ପିପ୍ପଳାୟନ ଷଷ୍ଠରେ ଆବିର୍ଭୂତ ନାମ। ଦ୍ରୁମିଳ ଚମ 102 କରଭାଜନ ନବବାଇ। ଏମନ୍ତେ ନବ ସହୋଦରେ ଆନନ୍ଦେ ଭ୍ରମନ୍ତି ସଂସାରେ। ତାହାଙ୍କ ମନ କୃଷ୍ଣ ଦେହେ କପଟ ତେଜି ଏକ ସ୍ନେହେ। ଦେଖନ୍ତି ସର୍ବଜୀବ ଦେହେ ଏକା ଗୋବିନ୍ଦ ଆନ ନୋହେ। ପରମ ଆତ୍ମା ଭାବେ ମଜି ଏକା ଗୋବିନ୍ଦ ପାଦେ ଭଜି। ସେ ଅବ୍ୟାହତ ଇଷ୍ଟଗତି ଏମନ୍ତେ ନବ ବିପ୍ରେ ଥାନ୍ତି। ସିନ୍ଧ ଗନ୍ଧର୍ବ ସୁର ମେଳେ ଯକ୍ଷ କିନ୍ନର ରସାତଳେ। ଶିବ ସୁରଭି ପୁରେ ଥାନ୍ତି ବ୍ରହ୍ମାର ଭୁବନେ ମିଳନ୍ତି। ଏ ଆଦି ନାନା ଦେଶ ପୁରେ ଭ୍ରମନ୍ତି ନବ ସହୋଦରେ। ସେ ନବ ମୁନି ଏକ ଦିନେ ମିଳିଲେ ନିମି ଯଜ୍ଞ ସ୍ଥାନେ। ତାହାଙ୍କୁ ଯଜ୍ଞଶାଳେ ଦେଖି ଜନକ ଆସନ ଉପେକ୍ଷି। ଦେଖିଲେ ଦିବ୍ୟ ତେଜମୟେ ରବି ଶଶାଙ୍କ ସମ ନୋହେ। ଅଗ୍ନି ଯେ କୁଣ୍ଡ ମଧ୍ୟେ ଥିଲେ ବିପ୍ରଙ୍କ ସଙ୍ଗତେ ଉଠିଲେ। ଜାଣିଲେ ବିଦେହ ରାଜନ ଏ ସର୍ବେ କୃଷ୍ଣ ପରାୟଣ। ଆନନ୍ଦ ମନେ ନୃପବର ପୂଜିଲେ ମୁନିଙ୍କ ପୟର। ପ୍ରଣାମ କରି ତାଙ୍କ ପାଦେ ଆସନେ ବସାଇ ଆନନ୍ଦେ। ଦେଖଇ ରୂପ ତାହାଙ୍କର ଯେସନେ ବ୍ରହ୍ମାଙ୍କ କୁମର। କର ଯୁଗଳେ ଶିରେ ଦେଇ ବୋଲଇ ନିସ୍ତରିଲି ମୁହିଁ। ତୁମ୍ଭ ଚରଣ ଯୁଗ ଦେଖି ନିର୍ମଳ କଲି ଚର୍ମ ଆଖି। ତୁମେ ଯେ ନବବିପ୍ରବର ନିଶ୍ଚୟ କୃଷ୍ଣ ଅନୁଚର। ସଂସାରେ ତୁମ୍ଭର ଭ୍ରମଣ ଅଶେଷ ଲୋକ ପରିତ୍ରାଣ। ଏ ଯେ ମନୁଷ୍ୟ କଳେବର ଦୁର୍ଲଭ କ୍ଷଣିକ ଭଙ୍ଗୁର। ତଥାପି ମନୁଷ୍ୟ ଶରୀରେ ଯେବ ଯେ ଗୋବିନ୍ଦ ପୟରେ। ତାହାଙ୍କୁ ଦେଖନ୍ତି ଯେ ପ୍ରାଣୀ ତରନ୍ତି ଭବ ତରଙ୍ଗିଣୀ। କ୍ଷଣ ନିମିଷେ ଲବେଲେ ସେ ଯେବେ ସେ ସାଧୁ ଜନ ପାଶେ। ଚିତ୍ତେ ଚିନ୍ତଇ କୃଷ୍ଣ ଭାବ ତାହାକୁ ବୋଲି ନିଧି ଲାଭ। ସେ ଲାଭ ତୁମ୍ଭର ବଚନ ମୁଁ ଯେବେ ଶୁଣିତେ ଭାଜନ। ଯେ ଧର୍ମ ଆଚରଣେ ପ୍ରାଣୀ ନିଶ୍ଚେ ଲଭନ୍ତି ଚକ୍ରପାଣି। ସେ ହରି ତାଙ୍କ ବଶେ ଥାଇ ଏ ମାୟା ତାଙ୍କୁ ନ ଲାଗଇ। ଏମନ୍ତେ ନିମି ବାକ୍ୟ ଶୁଣି ବୋଲନ୍ତି ନବ ମହାମୁନି। ଶୁଣ ହେ ରାଜା ଏକ ଚିତେ ଯାହା କହିଲେ ଭାଗବତେ। କବି ଉବାଚ। କବି ବୋଲନ୍ତି ରାୟ ଶୁଣ ଏ ଭାଗବତ ଧର୍ମ ଗୁଣ। ନାନା ପ୍ରକାରେ ହରିପାଦେ ଯାହାର ଚିତ୍ତ ପ୍ରମାଦେ। ଭଜଇ ଜାଣି ବିଷ୍ଣୁ ମାୟା ସେ ହରି ତାରେ କରେ ଦୟା। ବିଷ୍ଣୁର ଅଭୟ ଚରଣ ମଙ୍ଗଳ କୁଶଳ କାରଣ। ଅଶେଷ ଦୁଃଖ ନାଶ କରେ ଯେ ନିତ୍ୟ କୃଷ୍ଣ ନାମ ଧରେ। ଦେହ ସମ୍ପଦ ତାରା ସୁତ ଏଣେ ମୋହିତ ଯାର ଚିତ୍ତ। କାମ ସଂକଳ୍ପ ଦିନେ ଦିନେ ବଢ଼ଇ ବିଷୟ ଚିନ୍ତନେ। ମାୟାରେ ମନ ଆଗୋଚରେ ଭ୍ରମଇ ଅଶେଷ ପ୍ରକାରେ। କୃଷ୍ଣର ଅଭୟ ଚରଣ ଅଶେଷ ଦୁଃଖ ନିବାରଣ। ହରିଚରଣ ଲାଭ ଅର୍ଥେ ନାନା ଉପାୟ ଶାସ୍ତ୍ରଗତେ। ଯାହା କହିଲେ ଚକ୍ରଧର ସେ ଭାଗବତ ଧର୍ମସାର। ଭାବେ ଭାବେ ମନେ ଗୁଣି ମୂର୍ଖ ହିଁ ତରେ ଯାହା ଶୁଣି। ଏଣେ ଯେ ଚିନ୍ତେ କୃଷ୍ଣ ପାଦ ତାହାକୁ ନ ଲାଗେ ପ୍ରମାଦ। ହୃଦେ ଗୋବିନ୍ଦ ପାଦ ଧ୍ୟାଇ ନୟନ ବୁଜି ଯେବେ ଧାଇଁ। ପଥ ନ ଜାଣି ଯେବେ ହୁଡ଼େ ସେ ପ୍ରାଣୀ କେବେ ହେନ ପଡ଼େ। ବେଦ ବଚନ ଧର୍ମଶାସ୍ତ୍ର ଏବେନି ବିପ୍ରଙ୍କର ନେତ୍ର। ଏକ ନଥିଲେ କଣା ହୋଇ ଦୁଇ ଅଭାବେ ଅନ୍ଧ ସେଇ। ଏମନ୍ତ ବିପ୍ର ଯେବେ ଚିତେ କୃଷ୍ଣଙ୍କୁ ଭଜେ ଅବିରତେ। ତାହାର ଅମଙ୍ଗଳ ନାହିଁ ସକଳ ପାପୁ ସେ ତରଇ। ଏ ଧର୍ମ ଭାଗବତ ମତ ଈଶ୍ୱର ବଚନ ନିର୍ମିତ। ଏହା ଯେ ନ କରନ୍ତି ପ୍ରାଣୀ ଧର୍ମ ସଂଶୟ ମନେ ଗୁଣି। କେବେ ହେ ନାହିଁ ସୁଖ ଲେଶ ଉଭୟ ଲୋକେ ସେ ନିରାଶ। ମନ ବଚନେ ଦେହ ଚିତ୍ତ ଅବା ଇନ୍ଦ୍ରିୟ ବୃଦ୍ଧିକୃତ। କିବା ସ୍ୱଭାବ ଅନୁସାରେ ଯେ କର୍ମ କରି ଏ ସଂସାରେ। ତା ନାରାୟଣେ ସମର୍ପିବ ଜୀବର ସ୍ୱଧର୍ମ ଏ ଭାବ। ଏ ଭାଗବତ ଧର୍ମ ଗୁଣ ଈଶ୍ୱର ବଚନ ପ୍ରମାଣ। ଏଣେ ସକଳ ଜ୍ଞାନ ପାଇ ଅଜ୍ଞାନ ତମ ନାଶ ଯାଇ। ଶୁଣବି ଦେହ ମହିପତି ଯେ ହରି ଭାବ ନ ଜାଣନ୍ତି। ନାନା ପ୍ରକାରେ ତପ କରେ ସେ ପ୍ରାଣୀ ସଂସାରୁ ନ ତରେ। ହରି ବି ମୁଖ ପ୍ରାଣୀ ଯେତେ ସେ ଥାନ୍ତି ପଶୁଙ୍କ ସଙ୍ଗତେ। ତାହାଙ୍କ ମୋହେ ବିଷ୍ଣୁ ମାୟା ବିଷୟା ରସେ ବଢ଼େ ସ୍ପୃହା। ଦେହକୁ ବସ୍ତୁ ପ୍ରାୟ ମଣେ ବୈରୀ ମିତ୍ର ପରିମାଣେ। ଭ୍ରମଇ ଶୋକ ମୋହ ପଥେ ଅଜ୍ଞାନ ବୁଦ୍ଧି ଭ୍ରମଗ୍ରସ୍ତେ। ତେଣୁ ସଂସାର ମୋହେ ଜଡ଼ି ଦୁଃଖ ସଙ୍କଟେ ଥାନ୍ତି ପଡ଼ି। ଯାର ମାୟାରେ ଏତେ ଗତି ତା ଭାବ ବୁଦ୍ଧ ଜନେ ଚିନ୍ତି। କୃଷ୍ଣ ଭଜନ୍ତି ଏକ ମନେ ନିର୍ମଳ ଧ୍ୟାନେ ଆତ୍ମଜ୍ଞାନେ। ଗୁରୁଙ୍କୁ ଇଷ୍ଟଦେବ ଭାବେ ମନେ ଚିନ୍ତନ୍ତି ଜ୍ଞାନ ଲାଭେ। ଜୀବ ଅଜ୍ଞାନ ଭାବ ଦେଖ ଦୁଃଖକୁ ମଣେ ମହାସୁଖ। ଯେସନେ ସ୍ୱପ୍ନ ମନ ରଥେ ଭ୍ରମଇ ନିଦ୍ରାର ଆୟତେ। ମଣଇ ସତ୍ୟ ପ୍ରାୟ ତାହା ମନ ବିଳାସ ମାତ୍ର ମାୟା। ଏ ମନ କୃଷ୍ଣ ପାଦେ ଦେଲେ ଏ ମାୟା ନ ଲାଗଇ ଭଲେ। ଦୁର୍ଗମ ପଥ ଏ ଭଜନ ଭये ଭାଜିଲେ ଯୋଗୀ ଜନ। ଏବେ କହିବା ଶୁଣ ରାୟ ସେ ହରି ଭଜନ ଉପାୟ। କୃଷ୍ଣର ଜନ୍ମ କର୍ମ ଯେତେ ନାନା ଚରିତ ଏ ଜଗତେ। ଶ୍ରବଣ ସ୍ମରଣ କୀର୍ତ୍ତନ ତାର ଇ ଅଶେଷ ଭୁବନ। ସେ ନାମ ଭାବେ ଚିତ୍ତ ଜଡ଼ି ହୃଦରୁ ଲାଜ ଭୟ ଏଡ଼ି, କାମାଦି ସଙ୍ଗ ଦୂର କରି ଏ ଘୋର ସଂସାରେ ବିହରି। ଉଚ୍ଚେ ଡାକିବ କୃଷ୍ଣ ନାମ ଶୁଭିବ ସକଳ ଶ୍ରବଣ। ଆନନ୍ଦେ ତୋଳିବେନି କର କଣ୍ଠ ଗର୍ଜନ ଉଚ୍ଚ ସ୍ୱର। ଉନ୍ମତ୍ତ ପ୍ରାୟ ନୃତ୍ୟ କରେ ଲୋଭ ଭାର ପରିହାରେ। ଗଗନ ସମୀରଣ ଜ୍ୟୋତି ଯେ ଅବା ସଲିଳ ଧରିତ୍ରୀ। ନଦୀ ସାଗର ତରୁଗଣ ପର୍ବତ ସ୍ଥାବର ଜଙ୍ଗମ। ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର ଏ ସର୍ବ କୃଷ୍ଣର ଶରୀର। ନିଶ୍ଚୟ ଜାଣି ଏକ ଚିତ୍ତେ ପ୍ରଣାମ କରୁଥିବ ନିତ୍ୟେ। ଅମୃତ ବିନୟ ବଚନ କହି ତୋ ଶିବ ପ୍ରାଣୀ ମନ। ଏ ଭାବେ ଲଭି କୃଷ୍ଣ ପାଦ ହରିବ ବିଷୟା ବିଷାଦ। ଶୁଣ ରାଜନ ପୁଣ୍ୟ ଦେହା ତୁ ଅବା ପଚାରିବୁ ଏହା। ଯୋଗୀଏ ଯୋଗ ତପ ବଳେ ଭ୍ରମନ୍ତି ଭାରତ ମଣ୍ଡଳେ। ନିର୍ମଳ ଜ୍ଞାନେ ହୃତଗତେ ଯାହା ଚିନ୍ତନ୍ତି ଏକ ଚିତ୍ତେ। ଅନେକ ଜନେ ଯାହା ସାଧି ବହୁ ଦୁର୍ଲଭ ଯେଉଁ ସିଦ୍ଧି। ଶ୍ରୀକୃଷ୍ଣ ନାମର କୀର୍ତ୍ତନେ କେମନ୍ତେ ଲଭ ଏକ ଜନ୍ମେ। ଶୁଣ ହେ ରାଜା ମନ ଦେଇ ଉତ୍ତମ ଶିଷ୍ୟ ଏହା କହି। ଯେ ଭକ୍ତି ଯୋଗ ପ୍ରାଣୀଙ୍କର ଶ୍ରବଣ କୀର୍ତ୍ତନ ଗୋଚର। ଏଣୁ ସେ ତତ୍ତ୍ୱଜ୍ଞାନ ସ୍ମୁରେ ବିଷୟ ରସ ନ ସମୁରେ। ଏ ତିନି ଏକ କାଳେ ହୋଇ ପରମ ପ୍ରେମ କୁଲ ଭଇ। ବଢ଼ଇ ଦିନେ ଦିନେ ଜ୍ଞାନ ଜନ୍ତୁଙ୍କୁ ଭୋଜନ ଯେ ସନ। ଅନ୍ନ ଭୋଜନେ ପ୍ରତିଗ୍ରାସ କ୍ଷୁଧା ପିପାସା କରେ ନାଶ। ସନ୍ତୋଷେ ତୁଷ୍ଟି ପୁଷ୍ଟି ଲଭେ ସୁଖ ଉଦୟ ହୁଅ ତେବେ। କୃଷ୍ଣ ଭଜନ ଏହି ମତେ ଜ୍ଞାନୀ ସାଧନ୍ତି ଏ ଜଗତେ। ଜନ୍ମଇ ବିଷୟ ବୈରାଗ୍ୟ ମାୟା ଜଡ଼ିତ ସୁଖ ତ୍ୟାଗ। ଅଜ୍ଞାନ ହରେ ଦିବ୍ୟ ଜ୍ଞାନେ ଏ ଅନୁଭବ ଅଭ୍ୟାସନେ। ଆନନ୍ଦ ରସ ପାଇ ନୀତି ଚିତ୍ତେ ପ୍ରବେଶ ହୋଏ ଶାନ୍ତି। ଶାନ୍ତି ଭଜଇ ସୁଖ ବରେ ତ୍ରିଗୁଣ ତାପୁ ସେ ନିସ୍ତରେ। ଏମନ୍ତେ କବୀର ବଚନ ଜନକ ଶୁଣିତ ସମନ। ସୁଖ ସଂକଳ୍ପେ କୃତ୍ୟ କୃତ୍ୟ ବୋଲଇ ଦାସ ଜଗନ୍ନାଥ। ପୁରାଣ କହିଲଇଁ ଗୀତେ ସୃଜନ ଜନଙ୍କର ହିତେ। ପୁରାଣ କହିଲଇଁ ଗୀତେ ସୃଜନ ଜନଙ୍କର ହିତେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟାଂ ଏକାଦଶ ସ୍କନ୍ଧେ ନିମି ନବବିପ୍ରେ ସମ୍ବାଦେ ନାମ ଦ୍ୱିତୀୟ ଅଧ୍ୟାୟ। ଶ୍ରୋତାବନ୍ଧୁ, ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ ତୃତୀୟ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।